ଛତ୍ରପୁର ଭୁବନେଶ୍ୱର NH 16 Tampara ନିକଟରେ ସିରିଜ୍ ଦୁର୍ଘଟଣା। ପ୍ରଥମେ ଓଲଟିଲା ଗ୍ୟାସ୍ ଭର୍ତ୍ତି ବୋଝେଇ ଟ୍ୟାଙ୍କର ଏବଂ ଘଟଣାସ୍ଥଳକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସ ଗାଡ଼ି ଓଲଟି ପଡ଼ିବାରୁ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେହିପରି ଏକ ଟ୍ରକ୍ ପାର୍କିଂ କରିବା ପାଇଁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ଦୀର୍ଘ 11 ଘଣ୍ଟା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ଦୁର୍ଘଟଣା। NH 16 Tampara ନିକଟରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ HP gas tanker ଓଲଟି ପଡ଼ିଥିଲା। ଭୋରୁ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ କୁହୁଡ଼ି ପାଇଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା HP gas tanker. ଖବର ପାଇବା ମାତ୍ରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ରାସ୍ତାର ଦୁଇ ପାର୍ଶ୍ୱକୁ ବ୍ଲକ୍ କରାଯାଇଥିଲା। ନିକଟସ୍ଥ ଗ୍ରାମବାସୀଙ୍କୁ ମାଇକ୍ ମାଧ୍ୟମରେ ଗ୍ୟାସ୍ ଲିକ୍ ନେଇ ସଚେତନ କରାଯାଇଥିଲା। ଜଟଣୀରୁ ବୈଷୟିକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
विशाखापट्टनम से कल सुबह लोड करके निकले थे। 12-1 बजे रात को हम यहाँ पहुँचे, बॉर्डर इच्छापुर बॉर्डर के पीछे सो गए थे। फिर सुबह अभी 3 साढ़े 3 बजे उठ के चाय पानी पी के चल रहे थे। आते आते यहाँ पर डिवाइडर में कोहरा में दिखाई नहीं दिया, चढ़ गया। लीक नहीं है, वो बोल रहा लीक है, लेकिन हम लोग जहाँ चेक करता वो वाला रोटर गेज वो वाला नीचे दब गया है, उसी में थोड़ा सा आवाज़ आ रहा।
ଘନ କୁହୁଡ଼ି ଥିଲା ଏଇଠି। ଡ୍ରାଇଭର ଯେଉଁ କହୁଛି, ସେ ଡ୍ରାଇଭର ଆପଣଙ୍କର ଜାଣିପାରିଲାନି, ସେ ଡିଭାଇଡ଼ର ବାଡ଼େଇ ହେଲା ପରେ ଗାଡ଼ିଟି ଓଲଟି ପଡ଼ିଛି ଟ୍ୟାଙ୍କରଟି। ଏବଂ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆପଣଙ୍କର ତହସିଲଦାର IIC ଆସିକି ରୋଡ଼ଟାକୁ ବ୍ଲକ୍ କଲେ। ରୋଡ଼ଟାକୁ ଦେଖୁଛନ୍ତି ଆପଣ, ଦୀର୍ଘ 2 କିଲୋମିଟର ଦୂରରୁ ଆପଣଙ୍କର ଏପଟ ସେପଟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି।
ଖବର ପାଇ ଗ୍ୟାସ୍ ଟ୍ୟାଙ୍କରକୁ ଉଦ୍ଧାର କରିବାକୁ ଯାଉଥିଲା ପୋଲିସ ଗାଡ଼ି। ହେଲେ ଯିବା ବାଟରେ ପୋଲିସ ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 5 ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପକ୍ଷେ ଏକ ଟ୍ରକ୍ ପାର୍କିଂ କରିବାକୁ ଯାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିବା ଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଛତ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ପାଣି ଛିଞ୍ଚନ ଆରମ୍ଭ କରିଥିଲା। ଦୀର୍ଘ 10 ଘଣ୍ଟାର ବ୍ୟବଧାନ ପରେ 5ଟି କ୍ରେନ୍ ସାହାଯ୍ୟରେ ରାସ୍ତାରେ ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କରକୁ ଉଠାଯାଇଥିଲା। ତେବେ ଗୋଟିଏ ସ୍ଥାନରେ 3ଟି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଟିମ୍ ପହଞ୍ଚିଲା ପରେ ଦେଖିଲୁ ଯେ ଗାଡ଼ିଟା ଓଲଟିକି ପଡ଼ିଛି ଏବଂ ଏଟା ଡିଭାଇଡ଼ରେ ମାଡ଼ ହେଇକି ରୋଡ଼ ଉପରକୁ ପଡ଼ିଛି ଏବଂ ଗ୍ୟାସ୍ ମଧ୍ୟ ଲିକେଜ୍ ହେଉଛି, ସ୍ମେଲ୍ ହେଉଛି। ତ ଇମିଡ଼ିଏଟଲି ଆମ ପାଖରେ ଆମେ ଯେଉଁ ଗାଡ଼ି ନେଇକି ଆସିଥିଲୁ ସେଥିରେ 3000 ଲିଟର ୱାଟର ଥିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ୱାଟର ସ୍ପ୍ରେ ଆରମ୍ଭ କରିଦେଲୁ।
ଆଜ୍ଞା, ସକାଳ 6ରୁ ପଡ଼ୁଛୁ ଆଜ୍ଞା, ଖାଇବା ନାହିଁ ପିଇବା ନାହିଁ, ଲାଇନ୍ କ୍ଲିୟର ନାହିଁ, ଗ୍ୟାସ୍ ଗାଡ଼ି ପଲଟି ହେଇଛି। ଏବେ ଆମେ ଭାରି ସମ୍ମୁଖୀନ ଅସୁବିଧାରେ ପଡ଼ୁଛୁ ଏଠି ଆଜ୍ଞା।
କୋଉଠିକି ଯାଉଥିଲେ?
ଏଠି ଗୋପାଳପୁର ପୋର୍ଟରୁ ପେନା ସିମେଣ୍ଟ ଲୋଡ଼ିଂ ଆଜ୍ଞା ଖୋର୍ଦ୍ଧା।
ଏ ଯେଉଁ ଗ୍ୟାସ୍ ଗାଡ଼ି ଦୁର୍ଘଟଣାକୁ ଦେଖି ଆମର ସେ ପାଖରେ ଆଉ ଦୁଇଟି ମଧ୍ୟ ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟରେ ଗୋଟେ ଟ୍ରକ୍ ଡ୍ରାଇଭର ସେ ମୃତ ହେଇଛନ୍ତି ଏବଂ ଆମର ଥାନାର ପୋଲିସ ବାଲା ଗୋଟେ ସର୍ଜେଣ୍ଟ ତାଙ୍କୁ ମଧ୍ୟ ମାଡ଼ ହେଇଛି। ତାଙ୍କର ଗାଡ଼ି ମଧ୍ୟ ଥାନାର ଗାଡ଼ି ପାଲଟି ହେଇଛି।
ଗ୍ୟାସ୍ ଲିକେଜକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ଦୁର୍ଘଟଣା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ରହିଛି। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।